ନେ ନବୀନଙ୍କ ଶଙ୍ଖଧ୍ୱନି। ସୁନ୍ଦରଗଡ଼ ଜିଲ୍ଲାନେ ବି 35ଟା ସିଟ୍ ନୁ 33ଟା ସିଟ୍ ଦଖଲ କରିଛି ବିଜେଡ଼ି। ତ ଇଥିଲାଗି ରାଉରକେଲାନ ବିଧାୟକ ସାରଦା ନାୟକ କେନ୍ତା କାଣା କହୁଛନ୍, ଦେଖୁନ୍ ଏ ଭିଡ଼ିଓ ନେ। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। ସ୍ୱାଗତ କରୁଛି ଆମର ପହରା ଚ୍ୟାନେଲକୁ। ସାର୍, ମହା ଶିବରାତ୍ରିରେ ଆପଣଙ୍କର ମହାବିଜୟ ହେଇଛେ, କେନ୍ତା ଲାଗୁଛି?
ନାଇଁ, ବହୁତ ଭଲ ଲାଗୁଛେ। ମାନେ ଆମେ କେବେ ଏକ୍ସପେକ୍ଟ ନାଇଁ କରିଥିଲୁ, କାନ୍ତିଲାଗି ଆମର୍ ସାରା ଓଡ଼ିଶାରେ ଯେନ୍ ପ୍ରକାର, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଯେନ୍ ଲୋକମାନେ ଆମର୍ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ ଦେଇଛନ୍, ମୁଇଁ ମୋର୍ ତରଫରୁ ପଶ୍ଚିମ ଓଡ଼ିଶାବାସୀକେ ଜୁହାର, ଅନେକ ଅନେକ ଧନ୍ୟବାଦ ପଶ୍ଚିମ ଓଡ଼ିଶାବାସୀକେ। କାନ୍ତି ଲାଗି ଆମର୍ ପଶ୍ଚିମ ଓଡ଼ିଶା ଯେନେ ସବୁ କିଛି ଅଛେ, ଜଲ୍ ଅଛେ, ଜଙ୍ଗଲ ଅଛେ, ସବୁ ଅଛେ। ଇନେ ଆପଣ ଦେଖୁନ୍, ଇନେ ଲୁହାପଥର ଖଣି, ଇନର କୋଇଲା ଖଣି ସାରା ଭାରତକେ ଯୋଗାଉଛେ। ତାହାର ଲାଗି କେବେ କେହି ଚିନ୍ତା ନେଇ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଲଢ଼ିଲେ, ଆଜି ଆମର DMF fund ହେଲା, ଆଜି ଆମ ଜିଲ୍ଲାର ବିକାଶ ହେବା ସଙ୍ଗେ ପଶ୍ଚିମ ଓଡ଼ିଶାର ଜହ ବିକାଶ ହେଇଛେ, ତାର ନେତୃତ୍ୱ ନେଇଛେ ନବୀନ ପଟ୍ଟନାୟକ।
ଯେ ଆପଣ କାଣା ଷ୍ଟ୍ରାଟେଜି ରଖିଥିଲେ ଯେ ଘର ଘର ଯାଇକି ଯେ ଏତେ ସଂଖ୍ୟାନେ ଆପଣଙ୍କୁ ଭୋଟ ମିଳିଲା, କାଣା ଷ୍ଟ୍ରାଟେଜି ରଖିଥିଲେ?
ନାଇଁ, ଏଇଟା କିଛି ଷ୍ଟ୍ରାଟେଜି କିମ୍ବା କିଛି ଆମର ନେଇଥିଲା। ସବୁନୁ ବଡ଼ କଥା ହେଉଛି ଆମର ନେତା ନବୀନ ପଟ୍ଟନାୟକ। ସେ ଗୋଟେ କଥା କହନ୍ ଯେ ଯେନ୍ ଆମେ ଧରୁ MLA ବନି ସାରିଲା ପରେ ଡାକିକରି କହନ୍ କି ଏ ଯେନ୍ ତମେ ବନଲ MLA, ଏଇଟା ତମେ ଖାଲି ଆମର ପାର୍ଟିର MLA ନୁହେଁ, ତମେ ଲୋକର MLA, ସବୁ ଲୋକ ପାଖେ ଯାଅ, ଏଟାକେ କ୍ଷମତା ନେଇ ଭାବିବ, ଏଇଟା ଦାୟିତ୍ୱ ବୋଲିକରି ଭାବିବ। ମୁଇଁ ମୁଖ୍ୟମନ୍ତ୍ରୀ ବଡ଼ ପରର କଥା ହେ, ମୁଇଁ 4.5 କୋଟି ଓଡ଼ିଶାବାସୀଙ୍କର ମୁଖ୍ୟ ସେବକ ଆଏ। ଯେନ୍ ମୁଖ୍ୟମନ୍ତ୍ରୀଟେ ଆମର ଓଡ଼ିଶାବାସୀଙ୍କର ମୁଖ୍ୟ ସେବକ ଆଏ, ଆମେମାନେ ସେବକ ଆଏ। ଆଉ ଇଏ ଯେନ୍ ବିଜୟ ଆମେ ପାଇଛୁ, ତାର ସମସ୍ତ ଶ୍ରେୟ ଯାଉଛେ ନବୀନ ପଟ୍ଟନାୟକ। ଇହାତେ ନବୀନ ପଟ୍ଟନାୟକ ପହଲା ମୁଖ୍ୟମନ୍ତ୍ରୀ ଆଏ, ପହଲା ରାଜନୈତିକ ଦଳର ପ୍ରେସିଡେଣ୍ଟ ଆଏ। ପାର୍ଟି ଲାଇନ୍ ଥି ଆରମ୍ଭ କଲେ ଜୀବନ ବିନ୍ଦୁ। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଥି ପାର୍ଟିକେ ଡାଇରେକ୍ସନ୍ ଦିଆଯାଉଛେ, ପାର୍ଟିର ମହିଳା ଯୁବକମାନେ ସବୁ ବ୍ଲଡ଼ ଦଉଛନ୍ ଆଉ ତାକେ ମନିଟରିଂ କରାଯାଉଛେ। ଆଉ ଇହାତେ ଆମର ଓଡ଼ିଶାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏକ ନମ୍ବର ହେଇଛେ, ଅନ୍ୟମାନଙ୍କ ରୋଲ୍ ମଡ଼େଲ। ଆଚ୍ଛା, ଗର୍ଭବତୀ ମହିଳା କେନ୍ସି ଜାଗାରେ ଯାଇ ନି ଲାଗେ, ସରକାରୀ ହସ୍ପିଟାଲରେ ତାକେ ମାଗଣା ରକ୍ତ ଦିଆଯିବା। ଇଏ କାର୍ଯ୍ୟକ୍ରମ କେବେ ଚିନ୍ତା କରିଥିଲେ? ମହିଳାମାନଙ୍କ ଲାଗି ଯେନ୍ ରିଜର୍ଭେସନ୍ ସବୁ ପାର୍ଟି କହୁଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ 2019 ଲୋକସଭା ନିର୍ବାଚନରେ 33% ରିଜର୍ଭେସନ୍ ଦେଇକରି ଗୋଟେ ମାଇଲ ଖୁଣ୍ଟ ସ୍ଥାପନ କଲେ। ଓମେନ୍ ଏମ୍ପାୱାରମେଣ୍ଟରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ରୋଲ୍ ମଡ଼େଲ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେନ୍ ଏଟା ଇମ୍ପ୍ଲିମେଣ୍ଟ ହେଲା, ଭାରତବର୍ଷର କେନ୍ସି ମୁଖ୍ୟମନ୍ତ୍ରୀ, କେନ୍ସି ଦଳର ନେତା କେବେ ଚିନ୍ତା ନେଇ କରିଥିଲେ। ଆମର ସୁନ୍ଦର କଥା କହିବି, 2019ରେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲା ଉତାରୁ ଯେନ୍ ମୁଖ୍ୟମନ୍ତ୍ରୀ କହିଲେ ଘର ଘରକେ ପାନି। ଆଜି 17ଟା ବ୍ଲକ ଆଦିବାସୀ ପାହାଡ଼ିଆ ଅଞ୍ଚଳ, ଆମେ କେବେ ସ୍ୱପ୍ନ ନେଇ ଭାବିଥିଲୁ କି ସବକର ଘରେ ପାନି ପହଞ୍ଚି ପାରବା। ଏଟା 2022 ଟାର୍ଗେଟ୍ ଦିଆହେଇଥିଲା। ଏବେ ତକ ଯଦି ଦେଖିବେ, କରୋନାର ଭୟାବହତା ଭିତରେ ବି ଆମର ଇହାତେ ସବୁ ଜାଗାରେ କାମ ସ୍ପିଡ଼ରେ ଚାଲିଛେ। 10 ମାସ ବାକି ଅଛେ। କେନ୍ ଆଦିବାସୀ ପରିବାରଟେ ସ୍ୱପ୍ନ ନେଇ ଭାବିଥିଲା କି ତାର ଘରେ ଯାଇକରି ସହରବାସୀ ବାଗିର ପିଇବା ପାଣି ପହଞ୍ଚିବା? ଏଇଟା ହେଉଛି ନବୀନ ପଟ୍ଟନାୟକ କ୍ରେଡ଼ିଟ୍। ଇଏ ଜିତବାର ସମସ୍ତ ଶ୍ରେୟ ହେଉଛି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମେମାନେ ନିମିତ୍ତ ମାତ୍ର। ବହୁତ ବହୁତ ଖୁସି ଲାଗୁଛେ। ଆଉ ଯେନ୍ ଯୋଡ଼େ ସିଟ୍ ଆମେ ହାରିଛୁ, ଗୋଟେ ସିଟ୍ ତ ବହୁତ କମ୍ ମାର୍ଜିନ୍ ହାରିଛୁ, ମାନେ ଆପଣଙ୍କର 400 500 ସିଟ୍ ଗୋଟେ CPM ନୁ। ଡେଫିନେଟଲି ଆମେ ସେଟା ଭାବବାର କଥା, ସେଇଟା ଆମର ଭୁଲ ହେ। ଆମେ ସେ ଜାଗାନେ କାଁ କିଛି ଭୁଲ କରିଦେଲୁ ଯେନ୍ ଲାଗିକି ଆମର ପାର୍ଟି ହାରିଲା, ତାକେ ଆମେ ତର୍ଜମା କରିବୁ, ଜିଲ୍ଲା ସଭାପତି ତର୍ଜମା କରିବୁ। ଡେଫିନେଟଲି ଆମେ ସେ ଯେନ୍ ହାରିଛୁ ସେ ଜାଗାରେ ଲୋକମାନଙ୍କ ପାଖେ କେନ୍ତା ନବୀନ ପଟ୍ଟନାୟକର ମେସେଜକେ ପହଞ୍ଚେଇ ପାରିବୁ ଆଉ ଆଗାମୀ ଦିନରେ ସଂଗଠନ ସୁଦୃଢ଼ କରିବୁ, ତା ଲାଗି କାମ କରିବୁ। ସବୁନୁ ବଡ଼ କଥା ହେ, ନବୀନ ପଟ୍ଟନାୟକ ଯେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ବନାଲେ, ସେଇଟା ଗୋଟେ ଇଣ୍ଡିଆରେ ମଧ୍ୟ ରୋଲ୍ ମଡ଼େଲ୍ ହେ। ନବୀନ ପଟ୍ଟନାୟକ ଫିଲ୍ କଲେ କି ଯେନ୍ ଗ୍ରୁପ୍ ମାନକେ ବନେଇଛନ୍, ସେମାନେ ସବେ ମିଶିକରି ଆଗକେ ଯାଇ ନି ପାରବାର୍। ସେଥିଲାଗି ତାକେ ଗୋଟେ ନୂଆ ଡିପାର୍ଟମେଣ୍ଟ କଲେ ମିଶନ ଶକ୍ତି। ସେନେ CRP ମାନକେ ପୋଷ୍ଟିଂ କଲେ, ଯେନ୍ 10ଟା ଗ୍ରୁପ୍କୁ ନେଇକରି ଗୋଟେ CRP posting ହେବା, ଗୋଟେ ପଞ୍ଚାୟତରେ ଗୋଟେ MBK posting ହେବା, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ଦେଇଛନ୍ ଯେ ମହିଳାମାନକେ ଖାଲି ଗ୍ରୁପ୍ ବନେଇଦେଲେ ନି ହୁଏ, ତାଙ୍କେ ପ୍ରୋତ୍ସାହନ ଦେଇ ଲାଗ୍ବା, ତାଙ୍କର ଭିତରେ ଥିବା ସ୍କିଲ୍ସ କାଁ କରିପାରିବେ ସେମାନେ, ଗାଁ ମୁଣ୍ଡରେ ରହୁଥିବା ମହିଳାଟେ କାଁ କରିପାରିବା ତାଙ୍କର ଗ୍ରୁପ୍, ଇଏ କାଉନସିଲିଂ କରି କରି ମହିଳାକୁ ଷ୍ଟ୍ରେଙ୍ଗଦେନ୍ କରିବା ଲାଗି ନବୀନ ପଟ୍ଟନାୟକ ଏ ଯୋଜନା ଆରମ୍ଭ କରିଛନ୍ତି ମିଶନ ଶକ୍ତି। Hats off to that programme. ଏବଂ ସବୁନୁ ବଡ଼ କଥା ହେଲା, ନବୀନ ପଟ୍ଟନାୟକ ହେଉଛନ୍ତି ଆମ ପାଇଁ ଗୋଟେ ଆଶ୍ଚର୍ଯ୍ୟ। ସିଏ କେତେବେଳେ କାଁ ଯୋଜନା କରୁଛନ୍ ଆଉ କେନ୍ ହିସାବରେ କରୁଛନ୍, ଆଉ କାଁ କରିବୁ ଆମେ ଖାଲି ସମଲେଇମାନେ ପ୍ରାର୍ଥନା କରିବୁ କି ଜଗନ୍ନାଥନେ ପ୍ରାର୍ଥନା କରିବୁ, ଆମର ମୁଖ୍ୟମନ୍ତ୍ରୀ ସୁସ୍ଥ ରଖୁନ୍, ଏନ୍ତା ଓଡ଼ିଶାବାସୀ ସେବା କରିବାର ଲାଗି। ଆଉ ଯେତିକି କହିବୁ କମ୍ ହେଇଯିବା। ଇଏ ଜିତିବାର ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ଆଉ ଜନସାଧାରଣକେ ମୋର ସେଥିପାଇଁ କୋଟି କୋଟି ଜୁହାର। ଯେନ୍ ହିସାବରେ ସେମାନେ ନବୀନ ପଟ୍ଟନାୟକ ଭଲ ପାଇଛନ୍, ପଞ୍ଚାୟତ ଇଲେକ୍ସନ୍ ଭୋଟ ଦେଇଛନ୍, ନିହାତି ଭାବରେ ନବୀନ ପଟ୍ଟନାୟକ ସେମାନଙ୍କର ଆହୁରି ସେବା କରିବେ। ଆଉ ସେଥିଲାଗି ମୋତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକେ ସୁସ୍ଥ ରଖୁନ୍ ମା ସମଲେଇ, ଜଗନ୍ନାଥ ମହାପ୍ରଭୁ ତାକୁ ସୁସ୍ଥ ରଖୁନ୍, ସେତିକି କାମନା ହେ।
ନବୀନଙ୍କ ସବୁ ଯୋଜନା ଲାଗି ଏଇସବୁ ସମ୍ଭବ ହେଇପାରିଛି ବୋଲି ସାରଦା ନାୟକ କହିଛନ୍ ଆର୍ ଏ ଯୋଜନା ଆଗକୁ ଏନ୍ତା ଚାଲିବ ବୋଲି କହିଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାଇବେ। ଜୁହାର।